ଗଜପତି ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଆର୍ ଉଦୟଗିରି ତତ୍ତ୍ୱାବଧାନରେ ମୋହନା ଥାନା ଆଇଆଇସି ଶ୍ରୀ ସୁଜିତ କୁମାର ନାୟକ ଏବଂ ତାଙ୍କ ଥାନା ଷ୍ଟାଫ୍ ଆଜି ତାରିଖ 9/3/2021 ତାରିଖ ଦିନ ସକାଳ ପ୍ରାୟ 5 ଘଣ୍ଟା କମଳାପୁର ଛକଠାରେ ପେଟ୍ରୋଲିଂ ଡ୍ୟୁଟି କଲାବେଳେ ଏକ ଟାଟା 1512 କଣ୍ଟେନର, ଯାହାର ନମ୍ବର UP 78 CN 0361କୁ ଅଟକାଇ ତାକୁ ଖାନ ତଲାସି କରିବାରେ ଉକ୍ତ ଗାଡ଼ିରେ 55 ଗୋଟି ଗଞ୍ଜେଇ ଭର୍ତ୍ତି ଥିବା ଜରି ବସ୍ତା ସବୁ ମିଳିଲା। ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଉକ୍ତ ଗାଡ଼ିର ଡ୍ରାଇଭର ସୁନୀଲ ପରିଡ଼ା, ପିତା ବୁଦ୍ଧିସେନ, ଗ୍ରାମ ଭୀମପୁର ଏବଂ ବୁଲନ୍ଦ ସହର, ଉତ୍ତରପ୍ରଦେଶ ଏବଂ ତାଙ୍କର ଜଣେ ସାଙ୍ଗ ରମେଶ ସହିତ ମିଶି କୋରାପୁଟ ଏରିଆରୁ ଲୋଡ କରି ନେଇ ଦିଲ୍ଲୀ ଚାଲାଣ କରୁଥିଲେ। ରମେଶ ରାୟଗଡ଼ାରେ ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଏବଂ ସୁନୀଲ ଏକୁଟିଆ ଗାଡ଼ି ଧରି ଯାଇଥିଲା। ମୋହନା ଏଡିସିଆଲ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଶ୍ରୀ ଆଶିଷ କୁମାର ପ୍ରଧାନଙ୍କ ଉପସ୍ଥିତିରେ ସମୁଦାୟ ଗଞ୍ଜେଇ ବସ୍ତାକୁ ଓଜନ କରିବା 1470 କେଜି 100 ଗ୍ରାମ ହେଲା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 76 ଲକ୍ଷ ଟଙ୍କା ହେବ। ଅପରୋକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି ଓ ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ। ଏହି ବାବଦକୁ ମୋହନା ଥାନା କେସ୍ ନମ୍ବର 67/21 ରେଜିଷ୍ଟର କରାଯାଇଛି ଓ ଏସ୍ ସୁନୀଲ କୁମାର ଦଳାଇ ତଦନ୍ତ ଭାର ନେଇଛନ୍ତି।
ଗଜପତିରୁ ଶ୍ରୀକାନ୍ତ ମହାପାତ୍ର ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।